ଆଜି ଗୁରୁବାର ହୋଇଗଲା ବଡ଼ ଚମତ୍କାର, ବଞ୍ଚିଗଲେ 40 ଯାତ୍ରୀ। ମା ଲକ୍ଷ୍ମୀ ଆଜି ଯେମିତି ଏ ଲକ୍ଷ୍ମୀ ବସରେ ବସିଥିବା ସବୁ ଯାତ୍ରୀଙ୍କୁ ବଞ୍ଚାଇଦେଲେ। ଦୁର୍ଘଟଣା ହେଲା ଆଉ ବସ୍ ଭିତରେ ଚିତ୍କାର କରିଥିଲେ ଯାତ୍ରୀ, ମା ଲକ୍ଷ୍ମୀ ମା ଲକ୍ଷ୍ମୀ, ଆଉ ବଞ୍ଚି ଯାଇଥିଲେ ଯାତ୍ରୀ। ଏପଟେ ପୋଲିସ ଖବର ପାଇ ଦୌଡ଼ି ଆସିଲା ଆଉ ଲକ୍ଷ୍ମୀ ବସକୁ ଆଉ ଏଇ ଟ୍ରକକୁ ଦେଖିଲା। ଟ୍ରକ୍ ସମ୍ପୂର୍ଣ୍ଣ ଯେମିତି ଚେପା ହୋଇଯାଇଛି, ଛିନ୍ନ ଭିନ୍ନ ହୋଇଯାଇଛି। କିନ୍ତୁ ଏପଟେ ଲକ୍ଷ୍ମୀ ବସକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ବସର କେବଳ ପଛ କାଚ ଭାଙ୍ଗିଛି ଆଉ ବସରେ କିଛି ଦାଗ ହୋଇଛି। ହେଲେ ସେପଟେ ଟ୍ରକର ଅବସ୍ଥା ଆପଣ ଦେଖିପାରୁଥିବେ। ଆଗରେ ଯାଉଥିଲା ଲକ୍ଷ୍ମୀ ବସ୍, କ'ଣ ହେଲା କେଜାଣି ଜୋରରେ ପଛପଟୁ ଆସି ପିଟିଦେଲା। ଏତେ ଭାରି ଟ୍ରକ୍ ଯେମିତି ପିଟି ହୋଇଥିଲା, ବସ୍ରେ ବସିଥିବା ସବୁ ଯାତ୍ରୀ, ସବୁ ମହିଳା ଚିତ୍କାର କରିଥିଲେ। ଯେମିତି ଲାଗୁଥିଲା ବସ୍ଟି ଚୁରମାର ହୋଇଗଲା ବୋଧେ, ଆଉ କାହାର ଜୀବନ ବୋଧେ ଚାଲିଗଲା। ହେଲେ ପରେ ଦେଖିଲା ବେଳକୁ ଲକ୍ଷ୍ମୀ ବସ୍ ଭିତରେ ଛିଡ଼ା ହୋଇ ରହିଛନ୍ତି ସେମିତି ଯାତ୍ରୀ, କାହାର କିଛି ହୋଇନି। କିନ୍ତୁ ଟ୍ରକ୍ର ଅବସ୍ଥା ଦେଖି ଏମିତି ହିଁ ଲାଗୁଛି ସ୍ୱୟଂ ମା ଲକ୍ଷ୍ମୀ ଆଜି ଗୁରୁବାର ଦିନରେ ବସ୍ରେ ବସିଥିବା ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିନେଲେ। ଟ୍ରକ୍ଟି ଚୁରମାର ହୋଇଯାଇଛି, କିନ୍ତୁ ଲକ୍ଷ୍ମୀ ବସ୍ ପଛପଟେ କେବଳ କାଚ ଭାଙ୍ଗିଛି ଆଉ ମିଳିଛି କିଛି ଦାଗ। ଏବେ ସମସ୍ତେ କହୁଛନ୍ତି ଆଜି ଗୁରୁବାର ବୋଲି ମା ଲକ୍ଷ୍ମୀ ଏ ଲକ୍ଷ୍ମୀ ବସ୍ରେ ବସିଥିବା ସବୁ ଯାତ୍ରୀଙ୍କୁ ବଞ୍ଚାଇ ଦେଲେ। ବସ୍କୁ ଧକ୍କା ଦେଇଥିଲା ଟ୍ରକ୍, ତାହା ପୁଣି ଲକ୍ଷ୍ମୀ ବସ୍। ଘଟଣାରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ବହୁତ ବଡ଼ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଛି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ପାଟିକଟା ଗ୍ରାମ ନିକଟରେ। ତେବେ ସୂଚନା ଅନୁସାରେ ଗାଁରୁ ପୂଜାସିଂହ ଅଞ୍ଚଳକୁ ଏହି ଲକ୍ଷ୍ମୀ ବସ୍ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଯାଉଥିଲା। ପାଟିକଟା ଗ୍ରାମ ନିକଟରେ ଲକ୍ଷ୍ମୀ ବସ୍ ପଛପଟୁ ଏକ PDS ଚାଉଳ ବୋଝେଇ ଟ୍ରକ୍ ହଠାତ୍ ଆସି ଧକ୍କା ଦେଇଥିଲା। ଘଟଣାରେ ସବୁକିଛି ଦୋହଲି ପଡ଼ିଲା। ଯାତ୍ରୀମାନେ ଏପଟ ସେପଟ ହୋଇ ପଡ଼ିଗଲେ, ଚିତ୍କାର ଛାଡ଼ିଲେ। କିନ୍ତୁ ଆଖି ଖୋଲି ତଳକୁ ଆସି ଦେଖିଲା ବେଳକୁ ଟ୍ରକର ଅବସ୍ଥା ଏମିତି ଆଉ ବସ୍ର ଅବସ୍ଥା ଏମିତି। ଆଉ ସମସ୍ତେ କହିଛନ୍ତି ଏହା ଚମତ୍କାର ନୁହେଁ ତ ଆଉ କ'ଣ। ଏପଟେ ଘଟଣାସ୍ଥଳରେ ଗୁରାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ଯେ କାହିଁକି ଆଉ କେଉଁଭଳି ପରିସ୍ଥିତିରେ ଟ୍ରକଟି ଆସି ବସ୍ର ପଛପଟକୁ ପିଟିଥିଲା। ଗଜପତି ଗୋସାଣୀରୁ ଭଗବାନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।